Hi friend, good morning, welcome to my YouTube channel. ଆପଣ ଦେଖନ୍ତୁ, ମୁଁ ସକାଳୁ ସକାଳୁ କ'ଣ କାମ କରିବାକୁ ଚାହୁଁଛି। ମୋର ସକାଳୁ ରାତି ତକ୍ ମୋର କି କି କାମ ଚାଲିଛି ଦେଖନ୍ତୁ। ମୁଁ ପରୀ ଉଠିକିରି ବ୍ରସ୍ ଫ୍ରସ୍ କିଛି କରିନି। ଆମେ ଗାଧେଇ ପାଧେଇ ସବୁ ସାରିଲାଣୁ, ବ୍ରସ୍ କରିସାରିଲାଣୁ, ହେଲେ ବି ତ ଗାଧେଇନୁ। ଦେଖନ୍ତୁ, ଖାଲି ଗୋଟେ କ'ଣ ଖାତାଟେ ଧରିକିରି ବସିଥିଲା, ସେ ଖାତାଟାକୁ ଓମ୍ ଛଡ଼େଇ ନେଇଯାଇଛି। ଆଉ କ'ଣ, ଆଜି ମଣ୍ଡେ, କିଛି ଆଜି ପିଆଜ ରସୁଣ ନାସ୍ତା ହେବାର ନାହିଁ। ଆଣିକିରି ଆସିଛି ଅମୁଲ, ଏଭ୍ରିଡେ ଅମୁଲ ନୁହେଁ। ଆଉ ମୁଁ ବସେଇଛି, ଦେଖନ୍ତୁ କରେଇରେ କ'ଣ ବହୁତ ପାଣି ହେଇଯାଇଛି। କ୍ଷୀର ପକେଇଛି, କ୍ଷୀର ପୁରା ପତଳା ପତଳା ହେଇଛି। ଆଉ ମୁଁ ଟିକେ ଅମୁଲ ଆଣିକିରି ଆସିଛି, ଅମୁଲ ପକେଇବି। ମୁଁ ଆଜି ସିମେଇ କରିବାକୁ ଯାଉଛି ସକାଳୁ ସକାଳୁ। ସେମିତି ଖାସ୍ ଚିଜ୍ ନୁହେଁ, ତଥାପି କିଛି ଦେଖେଇବା। ଯେତେବେଳେ ବ୍ଲଗ୍ କରିଛେ, କିଛି ନା କିଛି ଭଲ ମନ୍ଦ ହିଁ କିଛି ଦେଖେଇବା। ଏବେ ମୁଁ କାଟିବାକୁ ଯାଉଛି। ହେଇଗଲା, ପକେଇଦେବା। କିସମିସ୍ ଭାଜିକି ରଖିଛି, କାଜୁ ନାହିଁ, ସରିଯାଇଛି। ଯାହା ବି ଅଛି କରିବା କଥା, ପିଲାଙ୍କ ଜିଦି ପୂରଣ କରିବା କଥା ନୁହେଁ। ଏଇଟା ଅଛି ଖାଇବୁନି, ମାନେ ଏଇଟା ନାହିଁ ମାନେ ଆମେ ଖାଇବୁନି, ସେମିତି କିଛି ନାହିଁ। ପିଲାଙ୍କୁ ଯେମିତି ଆମେ କହିବା ସେମିତି ସେ ଖାଇବେ, କାହିଁକିନା ଆମ ପିଲା ବି ଠିକ୍, ମାନେ ଅଛି ତ ଖାଇବେ, ନାହିଁ ତ ଚଳେଇ ଦେବେ, କିଛି ନାହିଁ। ସବୁ ପିଲାଙ୍କୁ ତ ସବୁ ଭଲ ଭଲ ଜିନିଷ ପସନ୍ଦ ଲାଗେ, ଭଲ ଖାଇବାକୁ ଇଚ୍ଛା ହୁଏ। ହେଲେ ବି ପିଲାଙ୍କୁ ବୁଝେଇବାର ଅଛି, ନାହିଁ ଚଳେଇ ଦେବା, କ'ଣ କରିବା। ସବୁବେଳେ କିନ୍ତୁ କାଜୁ କିସମିସ୍ ପଡ଼ିବ ବୋଲି ମାନେ ନାହିଁ। ତା ମାନେ କ'ଣ ସିମେଇ ଆଉ ଅଧୁରା ନା? ଯାହା ଅଛି ଯେମିତି ଅଛି ଖୁଆଇଦେବା। ଦୁଃଖ ସୁଖର ସଂସାର। ସିମେଇ ଆମର ବସିଛି। ଆମର ଓମ୍ କିନ୍ତୁ ଗାଧେଇ ଆସି ତାର ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଲାଣି, ପିନ୍ଧୁଛି, ପିନ୍ଧି ସାରିନି। ପରୀ ରାଣୀ ଶୋଇଛନ୍ତି, ସେ ଆଗ ଉଠିବେ। ଲ କ'ଣ? ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଆମ ପରୀର।
14 5 ଯା।
14 5 ଯା 70।
70? 70 ତ? 70 ମତେ ଲାଗୁଛି।
ହୁଁ, ଆଉ ତୁ କ'ଣ କହୁନୁ? ଟେବୁଲ ପଚାରୁଛି।
ମତେ ଲାଗୁଛି ଭରସା କର। 14 6 ଯା। 14 6 ଯା। 14 6 ଯା।
ଆସୁନି ବୋଲି ସେ ବାରମ୍ବାର। 14 6 ଯା।
କହ କହ।
ବୋଲ ବୋଲ।
14 6 ଯା 34।
ଆରେ।
ଏତେ ଜଲ୍ଦି 74ଟା କ'ଣ?
84।
84।
ନେ, ଆଉ ଥରେ ଘୋଷ।
ଘୋଷ ଘୋଷ ଦିଦି।
ନା।
ଛୁଟିରେ ପାଠ କିଛି ପଢୁନି।
14।
ଏଇଠି ପାପା ସେ ଘରେ ହନୁମାନ ଚାଳିଶା ବୋଲୁଛନ୍ତି।
14 ନାଇଁ, କପି ଦେଖାନି ମତେ ବାଉଲୁ।
ଗୋଟେ ଚିପି ଦେବି ଯେ ଜାଣିନୁ।
ଦେଖ, ସେ ଗାଧେଇକିରି ଆସିଲାଣି, ତୁ ଜଲ୍ଦି ଗାଧା।
ନା, 14 1 2 2 2 2।
ତୁ ତୋ ପାଟି କଣ ଖୋଲି ହେଇଯାଇଛି କି? ପରୀ ଯାଇଥିଲା ତା ମାମୁଁ ଘରକୁ।
ଆମକୁ ସାନ ଝିଅର ପାଟି ଲାଗୁଛି, ସେଥିପାଇଁ ସିଏ ସେଇଦିନଠୁ ଆସିକିରି ପାଟିଟା ଖନେଇବାରେ ଲାଗିଛି। ତାରି ଆକ୍ଟିଂ କରୁଛି, ମାନେ ମୁଁ ଛୋଟ ଛୁଆ। ଏମିତି ଚିଲାନ୍ତିନି ସକାଳୁ ସକାଳୁ।
ମୁଁ ଚଲେଇବି।
କଣ? କହ, କହ, କହ ଜଲ୍ଦି।
ଶୁଣ, 14 double 50।
କଣ?
14 double 50।
14 14 2 za.
14 2 za 28.
14 4 za.
14.
4 za.
14.
4 za ମୋତେ ବସ୍। କହ, 14 4 za.
14 4 za.
ସମସ୍ତେ ଦେଖନ୍ତୁ ପରିକି କେତେ ପାଠ ଆସୁଛି ନା ସେ ଖାଲି ଡ୍ୟାନ୍ସ।
14, 14 2 za 28, 14 3 za 42, 14 4 za 56, 14 5 za 70, 14 6 za, 14 6 za, 14 6 za 54.
84.
84.
ଆରେ ଆରେ, ଦେଖନ୍ତୁ, କଣ୍ଢେଇ ସକାଳୁ ସକାଳୁ ଆଣିକିରି ଦେଇକି ଯାଉଛି। ଏ କଣ୍ଢେଇର କାରନାମା ଶୁଣନ୍ତୁ। ପରି ଏଇଥିରୁ ଗୋଟେ ଆଣିଥିଲା।
ପଚାର, ପଚାର।
ଏଇଟା ରେଜ।
ପଚାର, ମୁଁ ପଚାର।
ହଁ, ଫ୍ରୁଟ୍ସର ପରି ବି ସେ ଫ୍ରୁଟ୍ସର ଆଣିଥିଲା। କଣ୍ଢେଇ ପରିକୁ ନ କହି ପରୀର, ହଁ, ପରୀର ନେଇକିରି ଭାଙ୍ଗି ତୁଟି ଯାଏ, ସବୁ ଭଙ୍ଗା ରୁଜା କରିଦେଇଥିଲା।
ଟିକେ ଟିକେ ଦେଖା ଦେ।
ସେଥିଲାଗି ପରି ତାକୁ କହିଥିଲା କି ମୋତେ ଏମିତିକା ଦରକାର। କଣ୍ଢେଇ କାଲି ତା ବାପାଙ୍କ ସାଙ୍ଗରେ ଯାଇ ଆଉ ଏପରିକି ଆଣିଛି। ପରି ଖୁସି ଅଛୁ କି ନାହିଁ?
ପଚାର, ପଚାର।
ନାଇଁ, ଖୁସି ଅଛୁ କି ନାହିଁ? ତାକୁ thank you କହିଛୁ? ତାକୁ କେତେ ଗାଳି କରୁଛୁ, ସେ ଗାଳିଟା ଲେଟ୍ ହେଇକିରି ଆସିଛି କି?
ୟେସ୍।
ସେ କାଲି ଖୋଜି ଖୋଜି ଆଇଲା, କହିଲା ପଦିର।
ଏଇ କଣ୍ଢେଇ, କଣ୍ଢେଇ ଆସ।
ମୋର ତାକୁ ଗୋଟେ ଆଇଲା।
ରହିଯା, ରହିଯା, ରହିଯା।
କଣ୍ଢେଇ।
ଦିଟା ଏକା ପ୍ରକାରିଆ ଆଇଲାନି, କହିଲା ତାଙ୍କର ଗୋଟେ, ମୋର ଗୋଟେ।
ହଁ, ଭଲ ହେଲା। ଡିଫରେଣ୍ଟ ଡିଫରେଣ୍ଟ ଆସିଲେ ହଜିବନି, କେହି କାହାର ନେବେନି।
ର, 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 ମୁଁ ସଲ୍ଭ କରିକି ଦେଇଦେବି।
ଆଲେ, ସେ ହାତରେ କ'ଣ କରିଛି?
ଟାଟୋ।
ସତରେ ନା କ'ଣ?
ଏଇ ଛପା।
ହାଇ, କଣ୍ଢେଇର ଟାଟୋ ହେଇଛି। ଦେଖ ଦେଖ, ଗୋରେଖନାଥ ମନ୍ଦିର ଯାଇକିରି ଟାଟୋ କରିକିରି ଆସିଛି କଣ୍ଢେଇ।
କେତେ ଟଙ୍କା ଏଠି ପଇଲା?
କଣ୍ଢେଇ କି ସୁନ୍ଦର ଟାଟୋ କରିଛି।
10 ଟଙ୍କା ଲିଭିଯିବ।
ର ର, ମୁଁ ସଲ୍ଭ କରିକି ଦେଇଦେବି।
ଆଚ୍ଛା, thank you କହିଦେ।
ତୋ ନାଁଟା କୋଉ ଫାଷ୍ଟ?
ନା, ପରୀର ଜିଦି କହିବନି।
ଲାଜ ଲାଗୁଛି।
ଲାଜ ଲାଗୁଛି।
ମୁଁ ଆଣ୍ଟିଙ୍କ ଆଗରେ କହିବି ନାହିଁ।
ଓହୋ, ଆଣ୍ଟିଙ୍କ ଆଗରେ କହିବନି, ସେ ଲୁଚିକିରି କହିବ।
ଜିଦି କରିକିରି ଭଲ ମନ୍ଦ ନେଇକି ଆଇଛି। ଦାଦା କିଣିଦେଲା, ବୋପା କିଣିଦେଲା, ସମସ୍ତେ।
ହେଇଠି ଦେଖ ଓ।
ପଚାର, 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 ପଚାର।
ମୁଁ ଯାଉଛି, ଆସନ୍ତୁ ଆଁ।
ସିମେଇଟା ଫୁଟିଗଲାଣି, ଏବେ ପକେଇଦେବା ସିମେଇ। ମୁଁ ସୋମବାର ପିଆଜ ରସୁଣ କିଛି ବନାଏନି, କାହିଁକିନା ମୁଁ ସୋମବାର ଅରୁଆ ଖାଏ। ସେଥିଲାଗି କିଛି ଏପରିକା ଜିନିଷ ବନାଏ, କିନ୍ତୁ ପିଲା ଖାଆନ୍ତିନି। ତାଙ୍କୁ ବାଧ୍ୟ କରି ତାଙ୍କୁ ଖୁଆଏ, କାହିଁକିନା ମିଠା ଚିଜ ପିଲା ପସନ୍ଦ କରନ୍ତିନି। ସେ ଏମିତି କ୍ଷୀର ପଛେ ପିଇବେ, କ୍ଷୀରରେ ଚିନି ପକେଇ ପଛେ ପିଇବେ, କିନ୍ତୁ ଏମିତି ହେଲେ ଖାଆନ୍ତିନି। ହେଲେ ବି ତାଙ୍କୁ ବାଧ୍ୟ କରି ଦିଆଯିବ। ସବୁବେଳେ ଖାଲି ନିମି ଚିଜ ଦିଆଯିବ ନାହିଁ, ତେଲ ଜିନିଷ।
ନେ, ତୋର ଅରେଞ୍ଜ ଫଳଟା କରିଦେବି। ଅରେଞ୍ଜ ଟୋଟାଲ କରିଦେବି। ମୋର ବି ଏମିତି ଅଛି।
ମୁଣ୍ଡା ଧରିଲାଣି। ଚଳିବ ସିମିଆ?
ସିମିଆ ଭଲ।
ଭଲ। ଆଚ୍ଛା, ମୋ ପୁଅ।
ଏଇଟା ଭଲ ଲାଗେ।
ଆଉ
ଏଇଟା ଖାଇବି।
କୋଉଟା?
ଏଇଟା।
ଖିସମିସ୍।
ଏ ଖିସମିସଟା ପକାଉନି, ସେ
ଆଉ ତୋର ଭଜାଟା ପକେଇବିନି, ଆଉ କ'ଣ ତୁ କଞ୍ଚା ଖାଇବୁ?
ନେଇଯା।
ଏ ଚାରମଗଜ ସେ ଡବାରେ ଭରିଦେଲୁ ବାବା।
ମୁଁ ଯିବି ବା ଉପରକୁ, ବାପା କହିଲେ।
କାହିଁକି?
ଫୋନଟା କରି ଫୋନ।
ନାଇଁ ମ, ହେଇଗଲାଣି ଗୋଟେ ଘଣ୍ଟା ଉପରେ ଚାଲିଲାଣି, ମଟର ବନ୍ଦ କରିଦେ।
ବାପା କହିଲେ ଫୋନ କରିବୁ, ଫୋନ ନେଇକି ଯା ଜଲ୍ଦି।
ବନ୍ଦ କରିଦେ।
ସଇଲା।
ଟିକେ ତା ଦେହରେ ଲେଜ୍ ଗୁଣ୍ଡ ପକେଇଦେବା ଲାଷ୍ଟକୁ। ପରି ମୋ ନାଁରେ ଚୁଗୁଲି କରୁଛି।
ଆଜି କ'ଣ ସେମିଆ ଖାଇନି ବୋଲି କହୁଛି କି ସେମିଆ ମୁଁ ଖାଇଲିନି ପାପା, ମାମା ଫୋନରେ ଗପିଲେ ସବୁ ଯାକ କଣ।
ତ ଚ୍ୟାଲେଞ୍ଜ ନା ପୁରା ବ୍ଲକ୍ କରିଦେବେ ଆଉ ୟୁଟ୍ୟୁବ ଚ୍ୟାନେଲ।
ହେ ଭଗବାନ, ଇଏ ମୋର କହିଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ କରିଦେବ। ଦେଖନ୍ତୁ କେତେ ଚଣ୍ଡୀ। ମୁଣ୍ଡକୁ ଦାବିକିରି କ'ଣ ଖାଇଗଲାଣି। ମୋର ମୁଁ ଖାଉଛି। ଆଜି ସୋମବାର ତ ସାଧା ସାଧା ରୋଷେଇ, ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ବାଇଗଣ ଭଜା, ବାଇଗଣ ଛଣା ହେଇଛି। ଆଉ ମୋ ନାଁରେ ତ ଚୁଗୁଲି କରିବାକୁ ଜଣେ ଅଛି। ମୁଁ କେତେ ସମୟ
ତୁ ନା ଚୁପ୍ ରହ।
ଦେଖନ୍ତୁ ମାମାକୁ ସେ କେମିତି କଥାବାର୍ତ୍ତା କରୁଛି।
କହିବି, ସବୁଦିନ କହିବି।
ହଉ, ମୁଁ ଏବେ ଶୁଣୁଛି, ମୋ ମୁଣ୍ଡ ଠିକ୍ ଅଛି, ମୁଁ ଶୁଣୁଛି, ମୁଁ ଖାଉଛି, ଶୁଣୁଛି। ଯେତେବେଳେ ମୁଁ ଉଠିବି ସେତେବେଳେ ତୋତେ କ'ଣ କରିବି ନା ସମସ୍ତଙ୍କୁ ଖତେଇ ଯାଉଛି, ମାନେ କଳି। ଦେଖନ୍ତୁ ତା ମୁହଁର ଆଖିର ଦେଖନ୍ତୁ। ପରୀ ଜମା ବଜାରକୁ ଯାଏନି ଆମ ସାଙ୍ଗରେ, ଆଜି ଯାଇଛି ବୋଲି ଭାରି ଖୁସି। ତାକ ଦିନ ଆଚ୍ଛା ଆମ ସାଙ୍ଗରେ ଗଲା, ବୁଲି ବୁଲି ଆସିଲା ସବୁ। ଆଉ ଗୋଟେ କଥା କହିବି ସିକ୍ରେଟ୍। ଏମ୍ ବଜାର ଯାଇଥିଲୁ, ତା ପାଇଁ ସାର୍ଟ ସବୁ ବାଛିଲୁ। ଠିକ୍ ଟାଇମ୍କୁ ତାକୁ ଫେର ଆସିଲୁ ଭାରି। ଆସିଲା ବେଳକୁ ରିତୁ ଆଣ୍ଟିକି ଦେଖିଦେଲା, ଫେର ଆମ ଗାଡ଼ିରୁ ଓହ୍ଲେଇ ତାଙ୍କ ଗାଡ଼ିରେ ବସିକିରି ଆସିଲା। କ'ଣ ଖୁସିରେ ଇଏ ଡ୍ୟାନ୍ସ ହେଉଛି କହିଲୁ?
ଆଉ ଗୋଟେ ଗୀତ ଗୋଟେ ଡ୍ୟାନ୍ସ କରୁଛୁ। ମାଲ ଡମ୍ ଡମ୍ ମିକମ ଡମ୍ ଡମ୍ ମାଲ ଡମ୍ ଡମ୍ ମିକମ ଡମ୍ ଡମ୍ ମୁକଲ ଡମ୍ ଡମ୍।
ଏଇ ଓମ୍, ଗୋଟେ ଗୀତ ଲଗା, ସେମିତି ଡ୍ୟାନ୍ସ କରିବ।
ମାଲ ଡମ୍ ଡମ୍ ମିକମ ଡମ୍ ଡମ୍ ମାଲ ଡମ୍ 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 ମାଲ ହେ ଡମ୍ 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 ମାଲେ ଡମ୍ ଡମ୍ ଡମ୍। ଆଉ ଗୋଟେ ଗୀତ ଡ୍ୟାନ୍ସ କରିବି।